ପ୍ରଚାର କରି କରି ମୁଣ୍ଡ ବିନ୍ଧିଲାଣି। ନାଇଁ, 3 ଦିନ ହେଲା ନାଲା ଚା କରୁଥିଲୁ, ଆଜି କଣ କ୍ଷୀର ଚା?
ମୋ ମାଇପ ଦେହଟା ଟିକେ ଖରାପ ଥିଲା ତ, ସେଇଥିପାଇଁ ଆଉ।
ତୁ ଗାଈ କ୍ଷୀରରେ କଲୁନି?
ମାଇପ ଦେହ ପା ଖରାପ, ଗାଈ ଦୁଇବ କିଏ?
ଆଉ ମୁଁ ତତେ ସେଇ କଥା କହୁଥିଲି। ଶୁଣ, କଣ କରିବୁ କହନି? ତାହେଲେ କ୍ଷୀର ଚାଟା କେତେ ଟଙ୍କା?
10 ଟଙ୍କା।
10 ଟଙ୍କା? କିରେ, 10 ଟଙ୍କା ଦେଲା ବେଳକୁ ଗୋଟେ ପ୍ୟାକେଟ କାଗଜ ଖୁରି ଦଉଛନ୍ତି, ତୁ ତା ଭିତରୁ ଗୋଟେ କାଗଜ ଖୁରି ଖୋଲି ଦେଇ ତା ଭିତରୁ 3 ଟଙ୍କା ଚା ପୁରେଇ ଦେଇ 10 ଟଙ୍କା। ହଁ, ଅଢିଆ ଗୋଟି ମତେ କହିଛୁ ଆଉ।
ତମେ 3 ଟଙ୍କା ଚା ପିଉନ?
ଆଉ ଦଉନ।
ହାତ ଦେଖଉନ।
ଆଟା ଗଲୁଆଟା କଣ କହିବୁ ନା କଣ କହିବୁ, ଆ?
ବାବୁ, ଇଏ ତମ ଯାତ୍ରା ପାର୍ଟି ଗୋଟେ ଚାନ୍ସ ଦଉନ, ମୁଁ ଆକ୍ଟିଂ କରିମି।
ଆକ୍ଟିଂଟା କଣ ଛୁଆ ଖେଳ କଥା ପଡିଛି ନା କଣ ରେ? ଯା ଯା, ପଳା ପଳା, ଚା ବେପାର କରିବୁ, ଭଲ ପଇସା ପଡିବା, ପଳା।
ବାବୁ, ଗୋଟେ ଚାନ୍ସ ଦିଅ।
ତୋର କଳା ଅଛି ନା?
ଆଉ ମୁଁ ପା ଗୋଟା ପୁଣି କଳା, ଆହୁରି କେତେ କଳା ଦରକାର?
ଏଇଟା ମୁଁ ତତେ।